Welcome କରୁଛି ମୋ ଚ୍ୟାନେଲ୍ 10 ସାଦ୍ରିକୁ। ତ ଫାଇନାଲି ମୁଁ ଆଜି ଗୋଟେ କୁକିଂ ରେସିପି ନେଇକି ଆସିଛି ଆଣ୍ଡ ସେ ବି ଚିକେନ୍ ବିରିୟାନୀର। ତ ଆଜି ଯେହେତୁ ସଣ୍ଡେ ଅଛି ଆଣ୍ଡ ବହୁତ ସାରା ଫ୍ରେଣ୍ଡ ମୋତେ ଅଲରେଡ଼ି କହିସାରିଲେଣି କି କିଛି ଗୋଟେ କୁକିଂ ରେସିପି ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ତ ମୋତେ ଠିକ୍ସେ କୁକିଂ ଆସେନି, ବଟ୍ ଆଜି ଚିକେନ୍ ବିରିୟାନୀ ଘରେ ହେଉଛି ଆଣ୍ଡ ସେ ବି କୁକ୍ ଆମର ହୋଇଛନ୍ତି ନନା। ତ ସେ ରୋଷେଇ କରିବେ ଆଣ୍ଡ ମୁଁ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ତ ଚିକେନ ବିରିୟାନୀ ପାଇଁକି ଆମେ ଏଠି କଟା ପିଆଜ ଆଣ୍ଡ କଟା ରସୁଣ ନେଇଛୁ, ଯେଉଁଟାକି ହାଫ୍ କେଜି ଚିକେନ୍ ପାଇଁକି ତିନିଟି ବଡ଼ ସାଇଜ୍ ପିଆଜ ଆଉ ଗୋଟେ ବଡ଼ ସାଇଜ୍ ରସୁଣ ନେଇଛୁ।
ଅଦା, ଦହି ଆଉ ଗୋଟା ମସଲା, ଯେଉଁଥିରେ କି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଣ୍ଡ ଷ୍ଟାର ଫୁଲ ନେଇଛୁ। ଆଣ୍ଡ ଆପଣ ଚାହିଁଲେ ସେଥିରେ ଅଳେଇଚ ବି ଆଡ଼୍ କରିପାରିବେ। ଯେହେତୁ ଘରେ ଅଳେଇଚ ନଥିଲା, ସେଥିପାଇଁ କି ମୁଁ ଏଥିରେ ଆଡ଼୍ କରିନି। ଦେନ୍ ଆମେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସଲ୍ଟ, ବିରିୟାନୀ ମସଲା ଆଣ୍ଡ ଧନିଆ ପାଉଡ଼ର। ଦେନ୍ ଆମେ କେଉରା ୱାଟର୍ ନେଇଛୁ ଆଣ୍ଡ ଗୋଲାପ ଜଳ ବି ନେଇଛୁ। ତ ଏଇଟା ଅପସନାଲ୍, ଏ ଦୁଇଟା ଅପସନାଲ୍, ଆପଣ ଚାହିଁଲେ ସେଥିରେ ଆଡ଼୍ କରିପାରିବେ, ନହେଲେ ଆଡ଼୍ ବି ନ କଲେ ଚଳିବ। ଆଣ୍ଡ ଆମେ ଏଠି ହାଫ୍ କେଜି ଚିକେନରେ ହାଫ୍ କେଜି ରାଇସ୍ ନେଇଛୁ ଆଣ୍ଡ ଯେଉଁଟାକୁ ଆମେ ପାଣିରେ ଭିଜେଇକି ରଖିଛୁ ସୋକ୍ ପାଇଁକି। ଆଣ୍ଡ ଏଟାକୁ ହାଫ୍ ଆନ୍ ଆୱାର ପାଇଁକି ଆପଣ ଭିଜେଇକି ରଖିବେ।
ତ ପ୍ରଥମେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ତ ପିଆଜକୁ ଭଲସେ ତେଲରେ ଫ୍ରାଏଡ଼୍ ହେବା ପାଇଁକି ଛାଡ଼ି ନେବା, ଯେମିତିକି ତା'ର କଲର୍ ବ୍ରାଉନ୍ ଆସିଯିବ। ଆଣ୍ଡ ଇଏ ଦେଖନ୍ତୁ, ପିଆଜର ରଙ୍ଗ ଅଲରେଡ଼ି ବ୍ରାଉନ୍ ଆସିଗଲାଣି। ତ ଏବେ ଏଇ ପିଆଜକୁ ଆମେ ଚିକେନରେ ମ୍ୟାରିନେଟ୍ ପାଇଁକି ୟୁଜ୍ କରିବା। ତ ଏବେ ଚିକେନ୍ ମ୍ୟାରିନେଟ୍ ପାଇଁକି ଆମେ ଏଠି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛୁ। ଦେନ୍ ଆମେ 4 ଟେବୁଲ୍ ସ୍ପୁନ୍ ଦହି ନେଇଛୁ। ଦେନ୍ ଆମେ ସେଥିରେ ସବୁ ମସଲା ଆଡ଼୍ କରିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି: ଲଙ୍କା ପାଉଡ଼ର, କାଶ୍ମୀର ମିର୍ଚି, ବିରିୟାନୀ ମସଲା, ହଳଦୀ ପାଉଡ଼ର, ସଲ୍ଟ। ଆଣ୍ଡ ଆପଣ ସେଥିରେ କଞ୍ଚା ଲଙ୍କା ଆଣ୍ଡ ଟମାଟୋ ବି ଆଡ଼୍ କରିପାରିବେ। ଦେନ୍ ସେଥିରେ ଫ୍ରାଏଡ଼୍ ଓନିଅନ୍ ଆଡ଼୍ କରିବା। ଦେନ୍ ଆମେ ଏଠି କିଛି ପୋଦିନା ପତ୍ର ନେଇଛୁ ଆଣ୍ଡ ଆପଣ ଚାହିଁଲେ ସେଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ପୋଦିନା ପତ୍ର ଆଣ୍ଡ ଧନିଆ ପତ୍ର ଏସବୁ ଅପସନାଲ୍, ଆପଣ ଚାହିଁଲେ ସେଥିରେ ଆଡ଼୍ କରିବେ, ନାହିଁ ତ ନ ଆଡ଼୍ କଲେ ବି ଚଳିବ। ଦେନ୍ ଆମେ ଏହାକୁ ଭଲସେ ମ୍ୟାରିନେଟ୍ କରିନେବା। ତ ଆମର ମ୍ୟାରିନେଟ୍ ଅଲରେଡ଼ି ହେଇଯାଇଛି। ତ ଆମେ ଏଟାକୁ ଢାଙ୍କିକି ଗୋଟେ ଘଣ୍ଟା ପାଇଁକି ରଖିନେବା। ଦେନ୍ ପ୍ରଥମେ ଆମେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ତେଜପତ୍ର, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଣ୍ଡ ଡାଲଚିନି ଏସବୁ ଆଡ଼୍ କରିକି କିଛି ସମୟ ଗରମ ହେବା ପାଇଁକି ଛାଡ଼ିଦେବା। ଦେନ୍ ଆମେ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିବା ଆଣ୍ଡ ତାକୁ ଭଲସେ ତେଲରେ ମିକ୍ସ କରିନେବା। ଆଣ୍ଡ ତାପରେ ତାକୁ ଆମେ ଢାଙ୍କିକି 20 ମିନିଟ୍ ଛାଡ଼ି ନେବା ଧିମା ଆଞ୍ଚରେ। ତ ଇଏ ଦେଖନ୍ତୁ, ଆମର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଆମେ ରାଇସ୍ ବନେଇବା। ରାଇସ୍ ପାଇଁକି ମୁଁ ଅଲରେଡ଼ି କହିଥିଲି କି ମୁଁ ଆକୁ ହାଫ୍ ଆନ୍ ଆୱାର ପାଇଁକି ପାଣିରେ ଭିଜେଇକି ରଖିଥିଲି। ରାଇସ୍ ପାଇଁକି ଆମେ ଏଠି ରାଇସ୍ ମେକର୍ ନେଇଛୁ, ଆପଣ ଚାହିଁଲେ ପ୍ରେସର୍ କୁକର୍ ବି ନେଇପାରିବେ। ତ ରାଇସ୍ ପାଇଁକି ପ୍ରଥମେ ଆପଣ ଏଥିରେ କିଛି ଦେଶୀ ଘିଅ ନେଇପାରିବେ ଆଣ୍ଡ ତାକୁ ମେଲ୍ଟ ହେବା ପାଇଁକି ଛାଡ଼ିଦେବା। ତ ଦେଶୀ ଘି ଅଲରେଡ଼ି ମେଲ୍ଟ ହେଇଗଲାଣି। ଆଣ୍ଡ ଦେଶୀ ଘି ମେଲ୍ଟ ହେଲା ପରେ ଆମେ ଏଥିରେ କିଛି ଜିରା ନେଇଛୁ। ଆଣ୍ଡ ଜିରା ନେଲା ପରେ ଆମେ ଏବେ ରାଇସ୍ ଆଡ଼୍ କରିବୁ। ଆଣ୍ଡ ରାଇସ୍ ଆଡ଼୍ କଲାବେଳେ ଆପଣ ଯେତିକି ରାଇସ୍ ନେବେ, ତା'ର ଦୁଇ ଡବଲ୍ ପାଣି ନେବେ। ତ ଆମେ ଏଠି 2 କପ୍ ରାଇସ୍ ନେଇଛୁ, ତ 4 କପ୍ ପାଣି ନେଇଛୁ। ଦେନ୍ ଆମେ ଏହାକୁ ଢାଙ୍କିକି 20 ମିନିଟ୍ ପାଇଁକି ରାଇସ୍ ହେବା ପାଇଁକି ଛାଡ଼ିଦେବା।
ଚିକେନ୍ ବିରିୟାନୀଟା ଏବେ କେତେ ବାଟ ଗଲା ସେଟା ଦେଖିବା। ଆଚ୍ଛା।
ତ ଇଏ ଦେଖନ୍ତୁ, ଆମର ରାଇସ୍ ଅଲରେଡ଼ି ହେଇଯାଇଛି ଆଣ୍ଡ ଚିକେନ୍ ବି ହେଇଯାଇଛି। ତ ଆମେ ଏବେ ଷ୍ଟଫିଂ ପାଇଁକି କିଛି ରାଇସ୍ ପ୍ଲେଟ୍ରେ ବାହାର କରିନେଇଛୁ ଆଣ୍ଡ ଚିକେନ୍ ବି ରେଡ଼ି ଅଛି। ତ ଏବେ ଆମେ ଚାଲନ୍ତୁ ଷ୍ଟଫିଂ କରିବା। ଷ୍ଟଫିଂ ପାଇଁକି ରାଇସ୍ ଉପରେ ଆମେ ଚିକେନ୍ ଆଡ଼୍ କରିବା। ଚିକେନ୍ ଉପରେ ବାହାର କରି ରଖିଥିବା ପ୍ଲେଟ୍ରେ ରାଇସ୍କୁ ଆଉଥରେ ଚିକେନ୍ ଉପରେ ଏଇଭଳି ଭାବରେ ସଜେଇକି ରଖିବା। ଦେନ୍ ଆମେ ଗାର୍ନିସ୍ ପାଇଁକି ଏଠି ଆମେ କିଛି ପୋଦିନା ପତ୍ର ନେଇଛୁ ଆଣ୍ଡ ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେନ୍ କିଛି ଫ୍ରାଏଡ଼୍ ଓନିଅନ୍ ଆଣ୍ଡ ଆପଣ ଚାହିଁଲେ ଏଥିରେ କାଜୁ, କିସମିସ୍ ଏସବୁ ବି ଆଡ଼୍ କରିପାରିବେ ଗାର୍ନିସିଂ ପାଇଁକି। ଦେନ୍ ଗୋଟେ କପ୍ କେଉରା ୱାଟର୍ ଆଣ୍ଡ ଆପଣ ଚାହିଁଲେ ଏଥିରେ ଗୋଲାପ ଜଳ ବି ଆଡ଼୍ କରିପାରିବେ। ତ ଆମେ ଏଠି ଗୋଲାପ ଜଳ ଆଡ଼୍ କରିନୁ ଆଜି। ଦେନ୍ ତାକୁ ଢାଙ୍କିକି ଆଉ ଥରେ 5 ମିନିଟ୍ ପାଇଁକି ଧିମା ଆଞ୍ଚରେ ଆପଣ ଗରମ କରିନେବେ, ଯେମିତିକି ତା'ର ଷ୍ଟିମ୍ଟା ଉପରକୁ ଉଠି ଆସିବ। ତ ଫାଇନାଲି ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି।
ତ ମୁଁ ଏଇଠି ବସିଯାଇଛି ଏବେ ଖାଇବା ପାଇଁକି। ଇଏ ଦେଖନ୍ତୁ, ବିରିୟାନୀ ଆସିକି ମୋ ସାମ୍ନାରେ ରହିଯାଇଛି। ତ ମୁଁ ଖାଇସାରେ ଦେନ୍ ଆପଣଙ୍କ ସହିତ ମୁଁ କଥା ହେବି ଆଉ ଥରେ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହିବି ଯେ ଆର ଟେଷ୍ଟଟା କେମିତି ଅଛି। ଠିକ୍ ଅଛି, ତ ଏବେ ମୋତେ ଖାଇବାକୁ ଦିଅନ୍ତୁ ଆରାମସେ।
ସୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଚିକେନ୍ ବିରିୟାନୀ ଖାଇସାରିଲିଣି ଆଣ୍ଡ ଏଇଟା ବହୁତ ଟେଷ୍ଟ ଥିଲା, ଯେଉଁଟାକି ନନା ବନେଇଥିଲେ। ଆଣ୍ଡ ସତ କହିବି ତ ଘରେ ଆଣ୍ଡ ବାହାରେ, I mean, କିଛି ଜିନିଷ ବନେଇକି ଖାଇବା ଭିତରେ ବହୁତ ଫରକ ଥାଏ। ଘରେ କିଛି ବନେଇକି ଖାଇଲେ ସେଇଟା ବେଶୀ ଟେଷ୍ଟ ଲାଗେ। ତ ଆଜି ବି ବହୁତ ଟେଷ୍ଟ ଥିଲା। ଆଣ୍ଡ ମୁଁ ଯେହେତୁ ରୋଷେଇ ଶିଖିନି, ତ ସେଥିପାଇଁ କି ମୁଁ କହିଲି କି ନନା ରୋଷେଇ କରିବେ ଆଣ୍ଡ ତା'ର ରେସିପି ମୁଁ ସେୟାର କରିବି। ତ ଆଜିର ରେସିପିଟା ମୁଁ ସେୟାର କରିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ସେଇଟା କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଠିକ୍ ଅଛି, ତ ଆମେ ଏଗେନ୍ କଥା ହେବା ମୋ ନେକ୍ସଟ ଭିଡ଼ିଓରେ।